କ୍ରେଡିଟ୍ କାର୍ଡ଼ ଭଲ ନା ଖରାପ? ତ ସମସ୍ତେ ମୋତେ ଏଇ ଜିନିଷ ମେସେଜ କରନ୍ତି। ରିସେଣ୍ଟଲି ଜଣେ ବାରମ୍ବାର ମେସେଜ କରି ମୋତେ କହିଲେ, "ସାର୍, ଗୋଟେ ଭିଡ଼ିଓଟା ବନାନ୍ତୁ, କ୍ରେଡିଟ୍ କାର୍ଡ଼ ଭଲ କି ନାହିଁ, ମୋର କ୍ରେଡିଟ୍ କାର୍ଡ଼ ଗୋଟେ ନେବାର ଅଛି।" କ୍ରେଡିଟ୍ କାର୍ଡ଼ ବହୁତ ଭଲ, ଖରାପ ବି, ଯଦି ଜଣେ ତାକୁ ଖରାପଲି ୟୁଜ୍ କରିବ। ତେଣୁ ଆମେ ପୁରା ଜିନିଷ ଡିଟେଲ୍ସରେ ଜାଣିବା ଯେ କ୍ରେଡିଟ୍ କାର୍ଡ଼ କେମିତି ଭଲ, କେମିତି ଖରାପ। ମୁଁ ଗୋଟେ ମୋର ପର୍ସନାଲ ଏକ୍ସପିରିଏନ୍ସ କହିଦେଉଛି ଯେ କ୍ରେଡିଟ୍ କାର୍ଡ଼ ମୁଁ ବହୁତ ଆଗରୁ ୟୁଜ୍ କରୁଛି। ଆଗରୁ କ୍ରେଡିଟ୍ କାର୍ଡ଼ ସେ ରିୱାର୍ଡ଼ସ୍ ବହୁତ ଅଧିକ ଥିଲା, ତ ମୁଁ ଏତେ ୟୁଜ୍ କରୁଥିଲି, ଯାହା ବି ଅନଲାଇନ୍ ପରଚେସ୍ ହେଲା, ବାହାରକୁ ଯିବାର ଅଛି, ଟିକଟ ବୁକିଂ, ସବୁ ଜିନିଷ। ତ ତା ଦେହରୁ ରିୱାର୍ଡ଼ସ୍ ପଏଣ୍ଟ ଜମି ଜମି ଗୋଟେ DSLR camera ପୁରା 34,000 ଟଙ୍କା ବାଲା ଫ୍ରିରେ ମୁଁ ପାଇଯାଇଥିଲି। ଆହୁରି ଏମିତି ଛୋଟ ଛୋଟ 3-4 ହଜାର ଟଙ୍କା ଜିନିଷ, ତାପରେ ଆମାଜନର ଭାଉଚର ଘରିକା ସବୁବେଳେ ଏମିତି କ୍ରେଡିଟ୍ କାର୍ଡ଼ ରିୱାର୍ଡ଼ସରୁ ମିଳେ। ତ ସବୁ ଯାକ ମୋ ଏକ୍ସପିରିଏନ୍ସ ଟୋଟାଲି ସେୟାର କରିଦେବି। ଭିଡ଼ିଓଟାକୁ ଆସ୍ତେ ଆସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି କ୍ରେଡିଟ୍ କାର୍ଡ଼ର ଡାଉଟ୍ସ ଥିବ, ତାପରେ କମେଣ୍ଟରେ ପଚାରିଲେ ସବୁ ଯାକ ଆନ୍ସର ଦେବାକୁ ଟ୍ରାଏ କରିବି। ତ ଫାଷ୍ଟ ମୁଁ ଗୋଟେ କ୍ରେଡିଟ୍ କାର୍ଡ଼ର ସବୁଠୁ ଭଲ ଆଡ଼ଭାଣ୍ଟେଜ୍ କହିଦେଉଛି। ଧର ଆପଣ ବାହାରକୁ ବୁଲିବାକୁ ଯାଇଛନ୍ତି, ଓଡ଼ିଶା ବାହାରକୁ ଧର ଆପଣ ଗଲେ, ଆପଣ କିଛି ପଇସା ନେଇକି ଯାଇଛନ୍ତି ଆଉ ବହୁତ ଆମାଉଣ୍ଟ ତ କ୍ୟାରି କରିପାରିବେନି। ବାଇଚାନ୍ସ ସେଠି କିଛି ଅସୁବିଧା ହେଲା, ତାମାନେ କ'ଣ ଅବିକା ଆପଣଙ୍କ ପାଖରେ ଅଛି ଯେ କାହାକୁ ଧର ଆପଣଙ୍କର ଫୋନ୍ ପେ କରିକା ହେଲା କି ଯାହା ଦେହରେ ଧର ତାର ବାଲାନ୍ସ ଅଛି, ସେତିକି ଆପଣ ୟୁଜ୍ କରିପାରିବେ। ଭାବନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବି ସେତିକି ଆମାଉଣ୍ଟ ନାହିଁ ଯେତିକି ପଇସା ସେଠି ଦରକାର ହେଲା। ତ ଆପଣ କ୍ରେଡିଟ୍ କାର୍ଡ଼ ଥିଲେ କ'ଣ ହେବ? ଟୋଟାଲି କ୍ରେଡିଟ୍ କାର୍ଡ଼ ସ୍ୱାଇପ୍ କରିଦେଇ ପାରିବେ, ପଇସା ଉଠେଇ ଦେଇପାରିବେ ଆଉ ସେଇଟାକୁ ସାଙ୍ଗେ ସାଙ୍ଗେ ରିପେମେଣ୍ଟ କରିଦେବେ। ଯେତେବେଳେ ଆପଣ ଘରକୁ ଆସିବେ, ଟଙ୍କାଟା ବି ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି। କିଛି ଇମର୍ଜେନ୍ସି ହେଲା, କିଛି ହସ୍ପିଟାଲ କେସ୍ ହେଲା, ଆପଣ କ୍ରେଡିଟ୍ କାର୍ଡ଼ ସାଙ୍ଗେ ସାଙ୍ଗେ ସ୍ୱାଇପ୍ କରିକି ସବୁ ପେମେଣ୍ଟ କରିଦେବେ, ଘରକୁ ଆସିକି ରିପେମେଣ୍ଟ କରିଦେବେ, ଟଙ୍କାଟା ବି ଇଣ୍ଟରେଷ୍ଟ ପଡ଼ିବନି। ନହେଲେ କ'ଣ ହେଇଥାନ୍ତା? ଆପଣଙ୍କୁ ଫେରେ ଘରକୁ ଆସିବାକୁ ପଡ଼ିଥାନ୍ତା, ନହେଲେ ଇମର୍ଜେନ୍ସି ଟାଇମ୍ରେ ଆପଣଙ୍କୁ ଫେରେ ATM ଦୌଡ଼ିବାକୁ ପଡ଼ିଥାନ୍ତା ପଇସା ଉଠାଇବା ପାଇଁ, କ୍ୟାସ୍ ଯୋଗାଡ଼ କରିବା ପାଇଁ। ତ ତେଣୁ ଏଇ ଦୁଇ ତିନିଟା ଜିନିଷ କ୍ରେଡିଟ୍ କାର୍ଡ଼ ବହୁତ ଭଲ, କାହିଁକିନା ଗୋଟେ ବଡ଼ ଆମାଉଣ୍ଟଟା ଆପଣଙ୍କ ପକେଟରେ ସବୁବେଳେ ରହିପାରିବ। ଫାଷ୍ଟ ଆଡ଼ଭାଣ୍ଟେଜ୍ ଧର ଆମେ ଦେଖିବା, ତାହେଲେ କ'ଣ ନା ଗୋଟେ ଇଜିଲି ପେମେଣ୍ଟ। ଆପଣ ଧର ୱାଲେଟ୍ରେ ମୋଟା ପଇସା ନ ରଖିକି କିଛି ବି କିଣିବାକୁ ଗଲେ, ଆପଣ ଲୋକାଲ ଇଲେକ୍ଟ୍ରୋନିକ୍ସ ଦୋକାନକୁ ଯାଉଛନ୍ତି କିଛି ବି କିଣିବା ପାଇଁ, ସବୁଥିରେ ଆଜିକାଲି କ୍ରେଡିଟ୍ କାର୍ଡ଼ରେ ଅଫର୍ ଅଛି। ଧର ଆପଣ ଆପଲ୍ ଷ୍ଟୋରକୁ ବି ଯିବେ ଗୋଟେ ଫୋନ୍ କିଣିବା ପାଇଁ, ଆପଣଙ୍କୁ 5-10 ହଜାର ଟଙ୍କା ସେଠି କ୍ରେଡିଟ୍ କାର୍ଡ଼ ଡିସକାଉଣ୍ଟ ମିଳିବ, ଯେଉଁଟା କ୍ୟାସ୍ ଦେଲେ ଆପଣଙ୍କୁ ମିଳିବନି। ତାପରେ ନୋ କଷ୍ଟ EMI ତ ଆପଣଙ୍କୁ ଯେମିତି ହେଲେ ମିଳୁଛି ଆଜିକାଲି। ତାମାନେ ଆପଣ ଫ୍ରି ଅଫ୍ କଷ୍ଟ କ'ଣ ହେଲା, ଗୋଟେ ଜିନିଷ ବିନା ଇଣ୍ଟରେଷ୍ଟରେ ଆପଣ କିଣିପାରିଲେ। ପ୍ରୋବ୍ଲେମ୍ ହେବ ଯେତେବେଳେ ଆପଣ ଲୋଭରେ ବେଶୀ ଜିନିଷ କିଣିବେ, କିନ୍ତୁ ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ଯେ ଗୋଟେ ପ୍ରତ୍ୟେକ କ୍ରେଡିଟ୍ କାର୍ଡ଼ କ'ଣ ହୁଏ, ଯେଉଁ ବିଲ୍ ଡେଟ୍ ଥିବ, ସେଇ ବିଲ୍ ଡେଟ୍ ଜେନେରେଟ୍ ହେବାର ପରଠୁ ଆଉ ଯେଉଁ ଡ୍ୟୁ ଡେଟ୍ ଥିବ, ପାଖାପାଖି 40-45 ଦିନ କ'ଣ ହୁଏ, ଗୋଟେ ଗ୍ରେସ୍ ପିରିୟଡ଼ ମିଳେ। ତାମାନେ ଆପଣ ଧର ଆଜି ଗୋଟେ ଜିନିଷ କିଣିଲେ, ତାମାନେ କ'ଣ, ଯଦି ଆପଣଙ୍କର ଗୋଟେ ଆଜି ବିଲ୍ ଜେନେରେଟ୍ ହେଲା, ଆଜି ଧର ଦେଖିବା ନଭେମ୍ବର 11 ତାରିଖରେ ଗୋଟେ ଆପଣଙ୍କର ବିଲ୍ ଜେନେରେଟ୍ ହେଲା, ତାପରେ ନେକ୍ସଟ ଡେ କ'ଣ କଲେ, ଆପଣ ଗୋଟେ କିଛି ପରଚେସ୍ କଲେ, ତାମାନେ ତାର ପଇସାଟା ଆପଣ ପାଖାପାଖି 40-45 ଦିନ ପରେ ଦେବେ। ତାମାନେ ଭାବନ୍ତୁ 40-45 ଦିନ ପର୍ଯ୍ୟନ୍ତ ଆପଣଙ୍କ ଟଙ୍କାଟା ବି ଇଣ୍ଟରେଷ୍ଟ ଲାଗିବନି। ଆଉ କ୍ୟାରି କରିବାକୁ ବି ବହୁତ ସୁବିଧା, କାହିଁକିନା ପକେଟରେ ଦୁଇ ତିନିଟା କ୍ରେଡିଟ୍ କାର୍ଡ଼ ରଖିଦେଲେ ତ ଯୁଆଡ଼େ ବାହାରକୁ ଗଲେ ବି ଆଉ ପଇସାର କିଛି ପ୍ରୋବ୍ଲେମ୍ ନଥିବ। ସବୁବେଳେ ୟୁଜ୍ କରିବେ, ପଇସାଟା ଠିକ୍ ଟାଇମ୍ରେ ପେମେଣ୍ଟ କରିବାକୁ କିନ୍ତୁ ପଡ଼ିବ। ସେକେଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ? କ୍ରେଡିଟ୍ ହିଷ୍ଟ୍ରି। ସିବିଲ୍ ସ୍କୋରଟାକୁ ଆପଣଙ୍କ ପୁରା ସ୍କାଏ ରକେଟ୍ ହେଇଯିବ। ମୋର ତ କ୍ରେଡିଟ୍ ସ୍କୋର ପୁରା ପାଖାପାଖି ସିବିଲ୍ ସ୍କୋର 850, ବହୁତ ଦିନ ପର୍ଯ୍ୟନ୍ତ 850 ରହୁଥିଲା। କ'ଣ ପାଇଁ? ବ୍ୟାଙ୍କ ସବୁବେଳେ ଏମିତିଆ କଷ୍ଟମର ଖୋଜନ୍ତି ଯିଏ ଠିକ୍ ଟାଇମ୍ରେ ଲୋନ୍ ନେବ, ଠିକ୍ ଟାଇମ୍ରେ ଲୋନ୍ ସୁଝିଦେବ, ଫେର ଆଉ ଟିକେ ବଡ଼ ଆମାଉଣ୍ଟ ଲୋନ୍ ନେବ, ଫେର ସୁଝିଦେବ। ଏଇସବୁ ଜିନିଷରେ କ'ଣ ହେବ, ସେ ଗୋଟେ ହାଇ କ୍ରେଡିଟ୍ ସ୍କୋର ଆପଣଙ୍କୁ ଦେବେ। କ୍ରେଡିଟ୍ କାର୍ଡ଼ରେ କ'ଣ ହେଉଛି, ଆପଣ କ୍ରେଡିଟ୍ କାର୍ଡ଼ ୟୁଟିଲାଇଜ୍ କଲେ, ତାକୁ ଠିକ୍ ଟାଇମ୍ରେ ପେମେଣ୍ଟ କରିଦେଲେ, ଟଙ୍କାଟା ବି ଆପଣଙ୍କର ଇଣ୍ଟରେଷ୍ଟ ଦେବାକୁ ପଡ଼ିଲାନି, ଆପଣଙ୍କର ସିବିଲ୍ ସ୍କୋର ଆସ୍ତେ ଆସ୍ତେ ବଢ଼ିବ। ତ ଏମିତି ହେଇ ହେଇ କ'ଣ ହେବ, ଗୋଟେ ଟାଇମ୍ରେ ବହୁତ ହାଇ ସିବିଲ୍ ସ୍କୋର ହେଇଯିବ। ହାଇ ସିବିଲ୍ ସ୍କୋର ମେନ୍ ଲାଭ କ'ଣ ନା ଇମର୍ଜେନ୍ସି ଟାଇମ୍ରେ ଆପଣ ଧର ଲୋନ୍ ନେବେ, ତାହେଲେ ଲୋନ୍ଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ହାଇ ସିବିଲ୍ ସ୍କୋର ଥିଲେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ବି କମ୍ ଲାଗିବ। ଲୋକମାନେ କ'ଣ କରୁଛନ୍ତି ଯେ ଠିକ୍ ଠାକ୍ ଦେବେନି ଲୋନ୍, ପେମେଣ୍ଟ କରିବେନି, ଲୁଚିବେ, ସାଙ୍ଗେ ସାଙ୍ଗେ ତାଙ୍କ ସିବିଲ୍ ସ୍କୋର 650 ହେଇଯିବ। ସେତେବେଳେ କ'ଣ ହେବ, ବ୍ୟାଙ୍କ ଲୋନ୍ ଦେବନି, ଯଦି ବି ଲୋନ୍ ଦେଲା ତାହେଲେ ବି ବହୁତ ଅଧିକ ଇଣ୍ଟରେଷ୍ଟ ନେବ, ଦୁନିଆ ପ୍ରୋବ୍ଲେମ୍ ହେବ। ସବୁବେଳେ ଆପଣ ନିଜକୁ କେମିତି ରେଡ଼ି ରଖିବେ ଯେ ଯେତେବେଳେ ଚାହିଁବେ ଗୋଟେ ଲୋନ୍ଟା ନେଇପାରିବେ। କ'ଣ ପାଇଁ ନା କେବେ କ'ଣ ଇମର୍ଜେନ୍ସି ହେବ କେହି କହିପାରିବେନି। ତ ତେଣୁ କ୍ରେଡିଟ୍ କାର୍ଡ଼ କ'ଣ ହେବ, ଯଦି ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ଼ ହେଉନି, ମାନେ କ୍ରେଡିଟ୍ କାର୍ଡ଼ ପାଇଁ କ'ଣ ଦରକାର ନା ଆପଣଙ୍କ ପାଖରେ ଗୋଟେ ଭଲ ଚାକିରି ଥିବା ଦରକାର, ଆପଣଙ୍କ ଇନକମ୍ ଟ୍ୟାକ୍ସ ନହେଲେ ଭଲ ରିଟର୍ନ ଥିବା ଦରକାର, ନହେଲେ କ୍ରେଡିଟ୍ କାର୍ଡ଼ ଆପଣଙ୍କୁ ମିଳିବନି। ତେଣୁ ସବୁଠୁ ସୁବିଧାରେ ଆପଣ କ'ଣ କରିପାରିବେ, FD କରିକି ଧର ଗୋଟେ 20,000 ଟଙ୍କାରେ ବି FD କଲେ ତା ଏଗେନଷ୍ଟରେ ଗୋଟେ କ୍ରେଡିଟ୍ କାର୍ଡ଼ ନେଇଯାଇପାରିବେ, ଯେଉଁଥିରେ ପାଖାପାଖି 16,000 ଟଙ୍କାର କ'ଣ ହେବ, ଲିମିଟ୍ ଆସିବ। ଆଉ ସେଇ 16,000 ଟଙ୍କା ଲିମିଟ୍ରେ ଆପଣ ଧର 1000 2000 ଟଙ୍କାର, 4000 ଟଙ୍କାର ଗୋଟେ ପେମେଣ୍ଟ କିଛି ବି ଦେଲେ, ତାପରେ ତାକୁ ଫେର ପେମେଣ୍ଟ କରିଦେଲେ, ଫେର ଗୋଟେ ପରଚେସ୍ କଲେ, ତାକୁ ପେମେଣ୍ଟ କରିଦେଲେ, ଏମିତି ୟୁଜ୍ କରି କରି କ'ଣ ହେବ, ଆପଣ କ୍ରେଡିଟ୍ ସ୍କୋରଟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବ।
ସବୁବେଳେ ମନେ ରଖନ୍ତୁ ଗୋଟେ ଜିନିଷ କ'ଣ, ଯେଉଁଟା ଫାଷ୍ଟ କ୍ରେଡିଟ୍ କାର୍ଡ଼ ଆପଣ ନେଇଥିବେ, ତାକୁ କେବେ ବି କ୍ଲୋଜ୍ କରିବେନି। କ'ଣ ପାଇଁ ନା ଭାବନ୍ତୁ ଆପଣ କ'ଣ କରୁଛନ୍ତି, 2020ରେ ଗୋଟେ କ୍ରେଡିଟ୍ କାର୍ଡ଼ ନେଇଛନ୍ତି। ଅବିକା 2025 ବେଳକୁ କ'ଣ ହେବ ଯେ ଆପଣଙ୍କ କ୍ରେଡିଟ୍ ହିଷ୍ଟ୍ରି ପୁରା 5 ଇୟର୍ସର ଶୋ କରୁଥିବ। କିନ୍ତୁ ଯଦି କ'ଣ କରିବେ, ସେଇଟା କ୍ଲୋଜ୍ କରିଦେବେ, ନେକ୍ସଟ ଯେତେବେଳେ ସିବିଲ୍ ଅପଡେଟ୍ କରିବ, ସେତେବେଳକୁ ଆପଣଙ୍କ କ୍ରେଡିଟ୍ ହିଷ୍ଟ୍ରିଟା ଆହୁରି କମିଯିବ, କାହିଁକିନା ଲାଷ୍ଟ ଯେବେ ଗୋଟେ ଲୋନ୍ ନେଇଥିବେ, ସେଇଠୁ ସେଇଟା ହିସାବ ହେବ। ସେଥିପାଇଁ ଫାଷ୍ଟ କ୍ରେଡିଟ୍ କାର୍ଡ଼ଟା ସବୁବେଳେ ସେମିତି ହିଁ ଆପଣଙ୍କୁ ରଖିବାକୁ ପଡ଼ିବ। ରଖିଲେ ବହୁତ ଭଲ, କାହିଁକିନା କ୍ରେଡିଟ୍ ହିଷ୍ଟ୍ରି ଆପଣଙ୍କର ବହୁତ ବର୍ଷର ଶୋ କରିବ, ଯେଉଁଟାକି ଗୋଟେ କ୍ରେଡିଟ୍ ସ୍କୋରଟାକୁ ଆହୁରି ଇମ୍ପ୍ରୁଭ୍ କରିଦେବ। ଏଇଟା ମୁଁ ଅଲରେଡ଼ି କହିଦେଇଛି ଯେ କ୍ରେଡିଟ୍ କାର୍ଡ଼ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଯେ କ୍ୟାସବ୍ୟାକ୍ ଆଉ ରିୱାର୍ଡସ୍। ଆଗରୁ କ'ଣ ହେଉଥିଲା ଯେ ପାଖାପାଖି 3ରୁ 5% ଆପଣଙ୍କୁ ରିୱାର୍ଡ ମିଳୁଥିଲା। କିଛି ବି ପଇସା ଖର୍ଚ୍ଚ କରିବେ, ଗୋଟେ 1000 ଟଙ୍କାରେ ପରଚେସ୍ କରିବେ, 50 ଟଙ୍କା ବି ରିୱାର୍ଡସ୍ ମିଳିଯାଉଥିଲା। ଏବେ ସେଇଟା ବହୁତ କମିଗଲାଣି। କିନ୍ତୁ ଭଲ ଭଲ ଯଦି ଆପଣ ପ୍ରିମିୟମ୍ କାର୍ଡ଼ ରଖିବେ, ଯେଉଁଟାକି ବର୍ଷର ଆନୁଆଲ୍ ଫିଟା ପଡ଼େ, ଯେମିତି ଗୋଟେ କ୍ରେଡିଟ୍ କାର୍ଡ଼ ଧରନ୍ତୁ ବର୍ଷକୁ 3000 ଟଙ୍କା ଆନୁଆଲ୍ ଫି ନେବ, କିନ୍ତୁ ତାର ବହୁତ ବେନିଫିଟ୍ ଆପଣଙ୍କୁ ମିଳିବ। ସେ ଆପଣଙ୍କୁ କ'ଣ କରିବ, ଫ୍ରି ମୁଭି ଟିକଟ୍ସ ଦେଇଦେବ 3-4 ମାସକୁ ଥରେ। କିଛି କିଛି କ'ଣ ହେବ, 6 ମାସକୁ ଥରେ ଆପଣଙ୍କୁ କୁପନ୍ ଦେଇଦେବ ବାହାରେ କିଛି ଜିନିଷ ଖାଇବା ପାଇଁ। ତ ସେ 3000 ଟଙ୍କା ଯେଉଁ ଆପଣ ଦେଇକି ରିନ୍ୟୁ କରୁଛନ୍ତି, ତା ପଇସା ଯେମିତି ହେଲେ ଉଠିଯିବ, କିନ୍ତୁ ତାର ଗୋଟେ କ୍ୱାର୍ଟରଲି ଆପଣଙ୍କୁ ଏତିକି ଟଙ୍କା ଖର୍ଚ୍ଚ କରିବାକୁ ଥିବ। ତାମାନେ ଯେଉଁମାନେ କ'ଣ କରୁଛନ୍ତି, ଫ୍ରିକ୍ୱେଣ୍ଟଲି ବାହାରକୁ ଟ୍ରାଭେଲ୍ କରୁଛନ୍ତି, ଟିକଟ ତ ବୁକ୍ କରିବାକୁ ପଡ଼ିବ, ଫ୍ଲାଇଟ୍ ଟିକଟ ହେଲା କି ସାଙ୍ଗମାନେ ଧର କହିଲେ ମୋର ଟିକେ ଟିକଟ ବୁକ୍ କରିଦେ, ତ ଏମିତି ହେଇ ଯେମିତି ହେଲେ ଆପଣଙ୍କର କ'ଣ ହେବ, ଗୋଟେ କ୍ୱାର୍ଟରଲି ଯେତିକି ସେଇଟା ଥିବା କଥା ଯେ ଏତିକି ଖର୍ଚ୍ଚ କଲେ ଏତିକି ରିୱାର୍ଡସ୍ ମିଳିବ, ସେଇଟା ମିଳିଯିବ। ରିୱାର୍ଡସ୍ ଗୁଡ଼ା କ'ଣ ନା ଜମି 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 50,000 ପଏଣ୍ଟସ୍ ଏମିତି ପୁରା ହେଇଯିବ। ତ ସେ ପଏଣ୍ଟସକୁ ଆପଣ କ'ଣ କରିପାରିବେ, ଆମାଜନ୍ ଭାଉଚର, ଫ୍ଲିପକାର୍ଟ ଭାଉଚର କିମ୍ବା ସେ ରିୱାର୍ଡ ସାଇଟ୍ରୁ କିଛି ବି ଆପଣ ଡାଇରେକ୍ଟ ପରଚେସ୍ କରିଦେଇପାରିବେ। ତ ଏଇଟା ହିଁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଭାବନ୍ତୁ ଆପଣ ଧର ଗୋଟେ ଡିସାଇଡ୍ କରିଛନ୍ତି ଗୋଟେ 50,000 ଟଙ୍କାର କିଛି ଜିନିଷ କିଣିବେ, ସେ ଗୋଟେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଘର ପାଇଁ ହଉ କି ଅନଲାଇନ୍ ପାଇଁ ହଉ, କିଛି ବି ଜିନିଷ ହଉ, ତାମାନେ ଆପଣ ଯଦି ତା ଦେହରୁ 50,000 ଖର୍ଚ୍ଚ କଲେ, ଗୋଟେ 200-300 ଟଙ୍କା ଏକ୍ସଟ୍ରା ଲାଭ ପାଇଗଲେ, ତାମାନେ ସେଇଟା ଆପଣଙ୍କୁ ହିଁ ବେନିଫିଟ୍। କ୍ୟାସ୍ ଦେଇଥିଲେ ସେଇଟା ପାଇନଥାନ୍ତେ। ତାପରେ ଅନଲାଇନ୍ ଆଜିକାଲି କାର୍ଡ଼ରେ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ମିନ୍ତ୍ରା ହଉ, ସବୁ ଯାକ ସାଇଟ୍ରେ ଆପଣଙ୍କର ଅଫର୍ ରହୁଛି। ଯଦି କ୍ୟାସ୍ରେ କିଣିବେ, ତାହେଲେ ସେଇଟା ବିଲକୁଲ ଅଫର୍ ମିଳିବନି। ଯେଉଁମାନେ କାର୍ଡ଼ ୟୁଜ୍ କରିବେ, ତାଙ୍କୁ ଓଲଟି 1000-2000 ଟଙ୍କା ଏକ୍ସଟ୍ରା ମିଳିବ ରିୱାର୍ଡ଼, ମାନେ ଅଧିକ ଟଙ୍କା ଯଦି ପରଚେସ୍ କରୁଛନ୍ତି। ତାପରେ ସବୁ ଯାକର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଫ୍ରଡ୍ ପ୍ରୋଟେକ୍ସନ୍। ଯାହା ବି ଆପଣ କାର୍ଡ଼ରେ ପରଚେସ୍ କଲେ, ସେ 48 ଆୱାର୍ସ ପର୍ଯ୍ୟନ୍ତ କ'ଣ ହୁଏ, ସେଇଟା ସେଟେଲମେଣ୍ଟ ହେଇନଥାଏ। ଆପଣଙ୍କର ଯଦି ତାକୁ କମ୍ପ୍ଲେନ୍ କରିବେ, ସେ ପଇସାଟା କ'ଣ ହେବ, ଆପଣଙ୍କ ପାଖକୁ ରିଟର୍ନ ପଳେଇ ଆସିବ, ସେ ଟ୍ରାଞ୍ଜାକ୍ସନଟା କ୍ୟାନସଲ୍ ହେଇଯିବ। ତାମାନେ ଆପଣଙ୍କ କ୍ରେଡିଟ୍ କାର୍ଡ଼ ଧର କିଏ ବି ୟୁଜ୍ ହେଇଗଲା, ଭୁଲ ସେ ହ୍ୟାକ୍ ହେଇଗଲା, ତାହେଲେ କିଛି ବି ଅସୁବିଧା ନାହିଁ। 48 ଆୱାର୍ସ ପର୍ଯ୍ୟନ୍ତ, 72 ଆୱାର୍ସ ପର୍ଯ୍ୟନ୍ତ ଆପଣ କମ୍ପ୍ଲେନ୍ ଗୋଟେ ରେଜ୍ କରିକି ସେ ପଇସାଟା ରିଟର୍ନ ପାଇପାରିବେ। ଆଜିକାଲି ତ ବିନା ଓଟିପିରେ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଉନି। ଆଉ ଗୋଟେ ଜିନିଷ, ଏବେ ଏବେ ବହୁତ କ୍ରେଡିଟ୍ କାର୍ଡ଼ରେ କ'ଣ ଅଛି, ଗୋଟେ ଟ୍ୟାପ୍ ପେମେଣ୍ଟ ଅଛି ଯେ କ୍ରେଡିଟ୍ କାର୍ଡ଼ଟାକୁ ଟ୍ୟାପ୍ କରିଦେଲେ ହିଁ ପେମେଣ୍ଟ ହେଇଯିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯଦି ଆପଣଙ୍କ ପାଖରେ ସେମିତିଆ କ୍ରେଡିଟ୍ କାର୍ଡ଼ ଅଛି, ତ କ୍ରେଡିଟ୍ କାର୍ଡ଼ ମ୍ୟାନେଜ୍ ଯେଉଁ ଆକାଉଣ୍ଟ ଆପଣଙ୍କର ଅଛି, ସେଠି ଯାଇକିନା କ'ଣ କରିବାକୁ ପଡ଼ିବ, ସେଟା ଡିଜେବଲ୍ କରିବାକୁ ପଡ଼ିବ, କିମ୍ବା ଦେଇପାରିବେ ଯେ 5000 ଟଙ୍କାରୁ ଅଧିକ ଟଙ୍କା ଟ୍ୟାପ୍ରେ ପେମେଣ୍ଟ ହେବନି। ତାମାନେ ଛୋଟ ଛୋଟ ଆମାଉଣ୍ଟ ପାଇଁ ଆପଣ ଟ୍ୟାପ୍ କରିଦେଇପାରିବେ, ବଡ଼ ବଡ଼ ଆମାଉଣ୍ଟ ପାଇଁ ଆପଣଙ୍କୁ ସ୍ୱାଇପ୍ କଲେ ଆପଣଙ୍କୁ ପିନ୍ଟା ମାଗିବ। ତ ଏମିତି ଛୋଟ ଛୋଟ ଜିନିଷ ଆପଣ ୟୁଜ୍ କଲେ କ୍ରେଡିଟ୍ କାର୍ଡ଼ ପୁରା ବଢ଼ିଆ ସେ ରହିବ, ଟଙ୍କାଟା ବି ତା ଦେହରୁ କୁଆଡ଼େ ଯିବନି। ଏଇଟା ମୁଁ ଅଲରେଡ଼ି କହିଦେଇଛି। ଇମର୍ଜେନ୍ସି ବ୍ୟାକଅପ୍ କ'ଣ, କେଉଁଠି ବି ଆପଣ ଯାଉଛନ୍ତି, କିଛି ବି ଦରକାର ହଉ, ବହୁତ କିନା କ୍ୟାସ୍ ପାଇଁ କେଉଁଠିକି ଦୌଡ଼ିବାକୁ ପଡ଼ିବନି, କାହାକୁ ଫୋନ୍ କରିବାକୁ ପଡ଼ିବନି। ଆପଣଙ୍କ ପାଖରେ ଗୋଟେ ଇମର୍ଜେନ୍ସି ବ୍ୟାକଅପ୍ ଥିବ, ଗୋଟେ କାର୍ଡ଼ରୁ ଆପଣ ସ୍ୱାଇପ୍ କରିକିନା ସାଙ୍ଗେ ସାଙ୍ଗେ କ'ଣ କରିପାରିବେ, ପେମେଣ୍ଟଟା କରିପାରିବେ। ଅବିକା ତ ଆମେ ଖାଲି ଭଲ ଜିନିଷ ଜାଣିଲୁ, ଖରାପ ଜିନିଷ ଜାଣିବା ଯେ ଖରାପ ଜିନିଷ କ'ଣ, ଯେ ହାଇ ଇଣ୍ଟରେଷ୍ଟ ରେଟ୍। ଯଦି ଆପଣଙ୍କର କ'ଣ ହେଲା, ଆପଣ କିଛି ଜିନିଷ ଲୋଭରେ କ'ଣ କଲେ, ଗୋଟେ ନୂଆ ମୋବାଇଲ ଆସୁଛି ବୋଲିକିନା କ'ଣ କରିବେ, ଲକ୍ଷେ ଟଙ୍କା ଦେଇ ସେ ମୋବାଇଲଟାକୁ କିଣିଦେବେ, କିନ୍ତୁ ଆପଣ ଠିକ୍ ଟାଇମ୍ରେ ତାର EMI ଦେଇପାରିବେନି, ବିଲ୍ ପେମେଣ୍ଟ କରିପାରିବେନି। ତାହେଲେ କ'ଣ ହେବ, ଇଣ୍ଟରେଷ୍ଟ ରେଟ୍ଟା ପୁରା 30-40% ବାଜିଯିବ। ସେଇଟା ହିଁ କ'ଣ କ୍ରେଡିଟ୍ କାର୍ଡ଼ର ସବୁଠୁ ବଡ଼ ଡିସଆଡ଼ଭାଣ୍ଟେଜ୍। ବ୍ୟାଙ୍କ ଆପଣଙ୍କୁ ସବୁବେଳେ ଦେଖନ୍ତୁ ଫ୍ରିରେ କ୍ରେଡିଟ୍ କାର୍ଡ଼ ଦେଉଥିବ, କିଛି ଆନୁଆଲ୍ ଫି ନଥିବ। ତାର କାରଣ ହେଲା ଯେ ବାଇଚାନ୍ସ ଆପଣଙ୍କର ଯେହେତୁ ସବୁବେଳେ କ୍ରେଡିଟ୍ ଗୋଟେ ଆଭେଲେବୁଲ୍ ଅଛି, ଆପଣଙ୍କ ଇଚ୍ଛା ହେବ ଏଇ ମୋବାଇଲଟା କିଣିଦେବା, ଏଇ ମୋବାଇଲଟା ଟିକେ ପୁରୁଣା ହେଇଗଲାଣି, କିଛି ନୂଆ ଜିନିଷ କିଣିଦେବା, ଏଇ ଗୋଟେ ଅନଲାଇନରେ ବଢ଼ିଆ ଅଫର୍ ଅଛି, ଶୀତ ଦିନ ଆଇଲାଣି, ଗୋଟେ ବଢ଼ିଆ ଜ୍ୟାକେଟ୍ କିଣିଦେବା, ପୁରା 10,000 ଟଙ୍କା ବାଲା ଗୋଟେ ଜୋତା କିଣିଦେବା। ଏମିତିରେ କ'ଣ ହେବ, ଆପଣଙ୍କର ଜାଣିପାରିବେନି, ଯେହେତୁ ଆପଣ କ୍ୟାସ୍ଟା ହାତରେ ଦେଉନାହାନ୍ତି, ଫିଲ୍ ଆସିବନି, କ୍ରେଡିଟ୍ କାର୍ଡ଼ ଭୁସ୍କି ପଇସା କଟିଯିବ, କିନ୍ତୁ ଆପଣଙ୍କ ପାଖରେ EMIର ବର୍ଡ଼ନଟା ପଳେଇ ଆସିବ। ସବୁ ଯାକ ମେନ୍ କାରଣ ଯେ ଯେତିକି ବି କ୍ରେଡିଟ୍ କାର୍ଡ଼ରେ କ'ଣ ହେଉଛି, ବହୁତ ପଇସା ଯାଉଛି, ତା କାରଣ ହେଲା ଯେ ଜଣଙ୍କର ଓଭର ସ୍ପେଣ୍ଡିଂ, ଯେ ସେ ଲୋଭରେ କ'ଣ କରୁଛନ୍ତି ଯେ ପୁରା ପରଚେସ୍ କରି ଚାଲୁଛନ୍ତି। ତାକୁ ଠିକ୍ ଟାଇମ୍ରେ ଯଦି ନ ସୁଝେଇବେ, ତାହେଲେ ବହୁତ ଅଧିକ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ପଡ଼ିଯିବ। ଆଜିକାଲି ସବୁ ଆସିଲାଣି, ବ୍ୟାଙ୍କ ଆପଣଙ୍କୁ ବାରମ୍ବାର କହିବ, ଯଦି ଆପଣଙ୍କର ଗୋଟେ ୱାନ୍ ଟାଇମ୍ ପରଚେସ୍ ବି କରିଦେଇଛନ୍ତି, ନୋ କଷ୍ଟ EMIରେ କରିନାହାନ୍ତି, ସେ ସାଙ୍ଗେ ସାଙ୍ଗେ କହିବ EMIରେ କନଭର୍ଟ କରିବା ପାଇଁ, ଯେଉଁଥିରେ ପାଖାପାଖି 13%ରୁ 15% ପାଖାପାଖି କ'ଣ ହେବ, ଇଣ୍ଟରେଷ୍ଟ ଥିବ।
ତ ବାଇଚାନ୍ସ ବି ଆପଣ କ'ଣ କରୁଛନ୍ତି, ଗୋଟେ ଜିନିଷ ପେମେଣ୍ଟ କରିପାରୁନାହାନ୍ତି, ତାକୁ ଇଏମ୍ଆଇଟାକୁ କନଭର୍ଟ କରିକିନା 13ରୁ 15% କରିଦେଲେ ଆପଣ ତା ଦେହରେ ବି ବଞ୍ଚିଯିବେ। ଯଦି ସେଇଟା ନ କରିବେ, ତାହେଲେ ପ୍ରତ୍ୟେକ ମାସରେ ଆପଣଙ୍କର 3-4%ର ଇଣ୍ଟରେଷ୍ଟ ପଳେଇ ଆସିବ। ଆନୁଆଲ୍ ଇଣ୍ଟରେଷ୍ଟ ପୁରା 36-40% ପାଖାପାଖି ହେଇଯିବ। ଏଇଟା ଅଲରେଡ଼ି କହିଦେଲି ଯେ ଗୋଟେ ଟେମ୍ପଟେସନ୍ ଆସିବ ସବୁବେଳେ ଓଭର ସ୍ପେଣ୍ଡ କରିବା ପାଇଁ, କାର୍ଡ଼ ତ ଅଛି, ଦେ ସ୍ୱାଇପ୍ କରିଦିଅ। ସେଇଟାରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଏଇଟା ହିଁ କ'ଣ କ୍ରେଡିଟ୍ କାର୍ଡ଼ର ଗୋଟେ ସବୁଠୁ ବଡ଼ ଡିସଆଡ଼ଭାଣ୍ଟେଜ୍। ତାପରେ ଥରେ ଯଦି କ'ଣ ହେଉଛି, ଆପଣ ବାକିରେ ପଡ଼ିଗଲେ, ମାନେ କ୍ରେଡିଟ୍ କାର୍ଡ଼ ପେମେଣ୍ଟ ଠିକ୍ସେ ଦେଲେନି, ଆପଣଙ୍କ ସିବିଲ୍ ସ୍କୋର ପୁରା ବହୁତ ବହୁତ କମି କମିଯିବ। ଠିକ୍ ଡ୍ୟୁ ଡେଟ୍ ଦିନ ପଇସା ଦେବେନି, ଟିକେ ଲେଟ୍ରେ ଦେବେ, 500 ଟଙ୍କା ଆପଣଙ୍କର ମିନିମମ୍ ଚାର୍ଜେସ୍ ଲାଗିଯିବ। ତାପରେ ବି କ'ଣ ହେବ? କ୍ରେଡିଟ୍ ସ୍କୋର କମିଯିବ। ତ ତେଣୁ ଥରେ ଧର କ୍ରେଡିଟ୍ କାର୍ଡ଼ ବାକି ହେବା ଆରମ୍ଭ ହେଲା ମାନେ ଆପଣଙ୍କ କ୍ରେଡିଟ୍ ସ୍କୋରଟା ପୁରା ଡ୍ୟାମେଜ୍ ହେଇଯିବ, ପ୍ଲସ୍ ଆପଣଙ୍କ ଇଣ୍ଟରେଷ୍ଟ ବି ବହୁତ ଅଧିକ ପଡ଼ି ପଡ଼ିଯିବ। ହିଡେନ୍ କଷ୍ଟ କିଛି ନଥାଏ। ସେଇଟା ଆପଣଙ୍କୁ ଅଲରେଡ଼ି କ୍ରେଡିଟ୍ କାର୍ଡ଼ ନେଲା ବେଳେ କୁହାଯାଇଥିବ ଯେ ତା ଦେହରେ ଆନୁଆଲ୍ ଫି ଅଛି ନା ନାହିଁ। ତା ଦେହରେ ଗୋଟେ ଜିନିଷ କ'ଣ ନା, ଯଦି ଫରେନ୍ରେ ଖର୍ଚ୍ଚ କରୁଛନ୍ତି, କିଛି ଫରେନ୍ ସାଇଟ୍ରୁ କିଣୁଛନ୍ତି, କନଭର୍ସନ୍ ହେଲା ମାନେ କରେନ୍ସି କ'ଣ ହେବ, ଗୋଟେ ମାର୍କଅପ୍ ଫି ଥାଏ, ଯେଉଁଟା 2-3% ଏକ୍ସଟ୍ରା ପଡ଼ିଯିବ। ତାପରେ କ୍ରେଡିଟ୍ କାର୍ଡ଼ ଧର ଅଫଲାଇନ୍ ସେଣ୍ଟରରେ, ବଡ଼ ବଡ଼ ମଲ୍ରେ ତ କିଛି ଚାର୍ଜେସ୍ ପଡ଼େନି, କିନ୍ତୁ ବହୁତ ଛୋଟ ଛୋଟ ଦୋକାନରେ ସେମାନେ କୁହନ୍ତି କ୍ରେଡିଟ୍ କାର୍ଡ଼ ପାଇଁ ଯେଉଁ ଏକ୍ସଟ୍ରା 2% ଲାଗିବ, ସେଇଟା ଆମକୁ ହାତରୁ ଦେବାକୁ ପଡ଼ିବ। ତ ଏମିତି ଛୋଟ ଛୋଟ ହିଡେନ୍ କଷ୍ଟ ଅଛି, ଯେଉଁଟାକି ଆପଣଙ୍କୁ ଯେମିତି ହେଲେ ଜାଣିବାକୁ ପଡ଼ିବ, ନହେଲେ ଆପଣଙ୍କର ଏକ୍ସଟ୍ରା ପଇସା ଖର୍ଚ୍ଚ ହେଇଯିବ। ଆଉ ରିସ୍କ ଆଉ ଫ୍ରଡ଼୍ ମୁଁ ଅଲରେଡ଼ି କହିଲି ଯେ ମିସୟୁଜ୍ ହେଲେ ଆପଣଙ୍କର ଚାନ୍ସେସ୍ ପଇସା ଯିବାର ବହୁତ କମ୍, କାହିଁକିନା ଆପଣ ଠିକ୍ ଟାଇମ୍ରେ ଧର ଗୋଟେ କମ୍ପ୍ଲେନ୍ ରେଜ୍ କରିବେ, ସେ ପଇସାଟା ରିଭର୍ସ ହେଇଯିବ। କିନ୍ତୁ ଚାନ୍ସ ଅଛି, ଆପଣ ଧର ପକେଟରେ ନେଇକି ଯାଉଛନ୍ତି, କ୍ରେଡିଟ୍ କାର୍ଡ଼ ଚୋରି ହେଇଗଲା, ସ୍ୱାଇପ୍ ହେଇଗଲା, ତାମାନେ ଆପଣଙ୍କର ତା ଦେହରେ କ'ଣ ଅଛି, ଯଦି ଟ୍ୟାପ୍ ଏନାବଲ୍ କରିକି ରଖିଛନ୍ତି ଆଉ କ୍ରେଡିଟ୍ କାର୍ଡ଼ ଚୋରି ହେଇଗଲା, ତାହେଲେ ଟ୍ୟାପ୍ କରିକି ଯେଉଁ ପେମେଣ୍ଟଟା ହେବ ତା ଦେହରେ OTP ଆସିବନି। ତ ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍ ତା ଦେହରେ ହେଇଯିବ। ବାଇଚାନ୍ସ ଆପଣଙ୍କ କ୍ରେଡିଟ୍ କାର୍ଡ଼ ଲିମିଟ୍ ଲକ୍ଷେ ଟଙ୍କା ଅଛି, ଆପଣ କ'ଣ କରୁଛନ୍ତି, ପୁରା ଏନାବଲ୍ କରିଦେଇଛନ୍ତି ଯେ ଲକ୍ଷେ ଟଙ୍କା ବି ଟ୍ୟାପ୍ରେ ପେମେଣ୍ଟ ହେଇପାରିବ, କ୍ରେଡିଟ୍ କାର୍ଡ଼ ଟ୍ୟାପ୍ କରିକି ପେମେଣ୍ଟ କରିଦେଲେ OTP ଆସିବନି। ସେଇଠି କ'ଣ ହେବ? ଗୋଟେ ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ ହେଇଯିବ। ତାକୁ ବି ଆପଣ ରିଭର୍ସ କରିକିନା ବ୍ୟାକ୍ ପାଇପାରିବେ, କିନ୍ତୁ ଆପଣଙ୍କୁ ଠିକ୍ ଟାଇମ୍ରେ କ'ଣ କରିବାକୁ ପଡ଼ିବ? କମ୍ପ୍ଲେନ୍ କରିବାକୁ ପଡ଼ିବ ଯେ କ୍ରେଡିଟ୍ କାର୍ଡ଼ ଚୋରି ହେଇଗଲା ବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବାକୁ ପଡ଼ିବ। ଯଦି କ୍ରେଡିଟ୍ କାର୍ଡ଼ ଆପଣଙ୍କର ଚୋରି ହେଉଛି, କିଛି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ଟୋଲ୍ ଫ୍ରି ନମ୍ବରରେ କମ୍ପ୍ଲେନ୍ କରିକି ତାକୁ ଡିଜେବଲ୍ କରିପାରିବେ। ଆପଣଙ୍କ ମୋବାଇଲ ଆପ୍ରୁ ବି ଗୋଟିଏ ସେକେଣ୍ଡରେ ଡିଜେବଲ୍ ହେଇଯିବ। ତ ତେଣୁ ସେଇଟା ବି ଏତେ ଡରିବା କଥା ନୁହେଁ। ତାପରେ ମେନ୍ ଜିନିଷ ହେଲା କ୍ରେଡିଟ୍ କାର୍ଡ଼ ଭଲ ନା ଖରାପ? ଦେଖନ୍ତୁ, ସବୁ ଜିନିଷର ଭଲ ଖରାପ ଅଛି। ଗୋଟେ ଆପଣ ବାଇକ୍ ନେଇକି ଗଲେ, କାର୍ ନେଇକି ଗଲେ, ଭଲ ବଢ଼ିଆ ଶୀଘ୍ର ପହଞ୍ଚିଗଲେ। କାର୍ ନେଇକି ଗଲେ ବର୍ଷା ପକେଇଲେ ବି କିଛି ଅସୁବିଧା ନାହିଁ, ଓଦା ହେବେନି। କିନ୍ତୁ କାର୍କୁ ଜୋରରେ ଚଲେଇବେ, ସାପ ଭଳିଆ ଚଲେଇବେ, ତେଣୁ ସେଇ ଜିନିଷଟା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଖରାପ ହେଇଯିବ। ତ ତେଣୁ କ୍ରେଡିଟ୍ କାର୍ଡ଼ ସେମିତି ବହୁତ ଭଲ ଭଲ ଆଡ଼ଭାଣ୍ଟେଜ୍ ଅଛି। ଆପଣ ୟୁଜ୍ କଲେ ବହୁତ ଅଧିକ ପଇସା ରିୱାର୍ଡ଼ସ୍ ହିସାବରେ ପାଇପାରିବେ, ବହୁତ ଭଲ ଭଲ ଅପରଚ୍ୟୁନିଟି ପାଇପାରିବେ ଯେ ଲାଉଞ୍ଜ ଆକ୍ସେସ୍ କରିକା ଅଛି, ଏୟାରପୋର୍ଟରେ ଗଲେ ବି ବହୁତ ଭଲ ଜାଗାରେ ୱେଟିଂ ଟାଇମ୍ରେ ବସିପାରିବେ। କିନ୍ତୁ ଯଦି ମିସୟୁଜ୍ କରିବେ, ଠିକ୍ ଟାଇମ୍ରେ ପଇସା ଦେବେନି, ବିଲ୍ ପେମେଣ୍ଟ କରିବେନି, ତାପରେ କ'ଣ କରିବେ, କ୍ରେଡିଟ୍ କାର୍ଡ଼ଟାକୁ ଓଭର ସ୍ପେଣ୍ଡିଂ କରିବେ, ମନ ଇଚ୍ଛା ପରଚେସ୍ କରିବେ, କ୍ରେଡିଟ୍ ଲିମିଟ୍ ଅଛି ତ ପ୍ରତ୍ୟେକ ଇୟର ନୂଆ ନୂଆ ମୋବାଇଲ, କିଛି ଗେମ୍ ପରଚେସ୍ କଲେ ଭୁସ୍କି କ'ଣ କରିବେ, ପେମେଣ୍ଟ କରିଦେବେ, ତାହେଲେ କ'ଣ ହେବ? ଯଦି ଆପଣ ପଇସାଟାକୁ ନ ଜଗିବେ, ତାହେଲେ ଗୋଟେ ଭଲ ଜିନିଷ ବି ଖରାପ ହେଇଯିବ। ତ ପୁରା ଡିଟେଲ୍ସରେ ମୁଁ ଏକ୍ସପ୍ଲେନ୍ କରିଦେଲି। ଯିଏ ବି କ୍ରେଡିଟ୍ କାର୍ଡ଼ ବିଷୟରେ କିଛି ଡାଉଟ୍ସ ଅଛି, ତାକୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ଏଇଟା କମେଣ୍ଟରେ ଜଣାନ୍ତୁ ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, କ୍ରେଡିଟ୍ କାର୍ଡ଼ ଆପଣ ୟୁଜ୍ କରୁଛନ୍ତି ନା ନାହିଁ, ରିୱାର୍ଡ଼ସ୍ ପଏଣ୍ଟରେ କେବେ କିଛି କ'ଣ ବଢ଼ିଆ ଜିନିଷ ମିଳିଛି, ସେଇଟା ବି କମେଣ୍ଟରେ ଜଣାନ୍ତୁ।